ଅନେକ ଆୟକରଦାତା ରାସନ କାର୍ଡ ହାତେଇବା ଭଳି ଏକ ମନ୍ତବ୍ୟ ଯେତେବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଦେଇଛନ୍ତି, ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରିଛି। ଧନୀ ନେଉଛନ୍ତି କି ଗରିବଙ୍କ ଚାଉଳ, ଇଏ ପ୍ରଶ୍ନ ସେତେବେଳେ ଉଙ୍କି ମାରୁଛି। ପୂର୍ବ ସରକାର ବେଳେ ରାଜ୍ୟରେ ପ୍ରାୟ 2 ଲକ୍ଷ ଲୋକ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିବା ବେଳେ ଚାଉଳ ନେଉଥିବା ଅଭିଯୋଗ ଆସିଛି। ଗ୍ରାଉଣ୍ଡରୁ ଏ ତଥ୍ୟ ମିଳିଥିବା ମନ୍ତ୍ରୀ କହିବା ପରେ ଯୋଗାଣ ବିଭାଗ ତନାଘନା କରୁଛି। ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କରାଯାଇଛି। ଗରିବଙ୍କର ଚାଉଳକୁ କିଭଳି ଆୟକରଦାତା ନେଉଛନ୍ତି ତାର ତଦନ୍ତ ପରେ ସେମାନଙ୍କୁ ବାଦ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କଂଗ୍ରେସ ମଧ୍ୟ ତୁରନ୍ତ ବାଦ୍ ଦେବା ପାଇଁ ଦାବି କରିଛି। ଦୀର୍ଘ 5 ମାସ ଧରି ରାଜ୍ୟରେ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 41,71,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। 31 ଜାନୁଆରୀ ହେଉଛି ଇ କେୱାଇସିର ଡେଡଲାଇନ୍। ଇ କେୱାଇସି ପ୍ରକ୍ରିୟା ସରିବା ପରେ ଆବେଦନ କରିଥିବା ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ଧନୀ ନେଉଛନ୍ତି କି ଗରିବଙ୍କ ଚାଉଳ? ଆୟକରଦାତା ଯେଉଁମାନେ ଆୟକର ଦେଉଛନ୍ତି ସେମାନେ ହାତେଇଛନ୍ତି ରାସନ କାର୍ଡ। ଯୋଗାଣ ବିଭାଗ ଏନେଇ ତନାଘନା କରୁଛି। ପାଖାପାଖି 2 ଲକ୍ଷ ଆୟକରଦାତା ରାସନ କାର୍ଡ ପାଇଥିଲେ ପୂର୍ବ ସରକାର ସମୟରେ। ଇଏ ଅଭିଯୋଗ ଯେତେବେଳେ ଆରମ୍ଭ ହୋଇଛି, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନ୍ୟୁଜ୍ ରୁମ୍ରୁ ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଅନେକ ଆୟକରଦାତା ଯେଉଁମାନେ କି ରାସନ କାର୍ଡ ହାତେଇଛନ୍ତି, ଏଭଳି ଏକ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ଯୋଗାଣ ମନ୍ତ୍ରୀ ଏ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ଯାହା କୁହାଯାଉଛି କି ପୂର୍ବ ସରକାର ସମୟରେ ପାଖାପାଖି 2 ଲକ୍ଷ ଏପରି କରଦାତା ଥିଲେ ଯେଉଁମାନେ କି ରାସନ କାର୍ଡ ନେଇଥିଲେ। ତେବେ ଏଠି ଗୋଟେ ପ୍ରଶ୍ନ ଆସୁଛି, ଧନୀମାନେ ଗରିବଙ୍କର ଚାଉଳ ନେଉଥିଲେ ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ରାସନ କାର୍ଡ ମହାଦୁର୍ନୀତି କଥା କୁହାଯାଉଛି, ରାସନ କାର୍ଡ ମହାଦୁର୍ନୀତିକୁ ନେଇ ବର୍ତ୍ତମାନ ଯୋଗାଣ ବିଭାଗ ଗତ ଅକ୍ଟୋବର ମାସରୁ ରାସନ କାର୍ଡ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛି। ଏହି କ୍ରମରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯେହେତୁ ହାତରେ ମାତ୍ର ଆଉ ଯଦି ଆପଣ ଦେଖିବେ ମାତ୍ର ପାଖାପାଖି 12ରୁ 13 ଦିନ ରହିଛି, ବର୍ତ୍ତମାନ ସୁଦ୍ଧା 41 ଲକ୍ଷରୁ ଅଧିକ ଲୋକ ନିଜର ଇ କେୱାଇସି କରିନାହାନ୍ତି। ଯେତେବେଳେ ଇ କେୱାଇସି ଧରପଗଡ଼ ଆରମ୍ଭ କଲେ ରାଜ୍ୟ ସରକାର, ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ କି ବିଭିନ୍ନ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ତାଙ୍କ ତାଲିକା ଲମ୍ବିବାରେ ଲାଗିଲା। ପ୍ରଥମେ ଦେଖନ୍ତୁ, ଯେଉଁ ରୋହିଙ୍ଗ୍ୟା ମୁସଲିମ ମାନେ ରହିଥିଲେ ପାଖାପାଖି 30ରୁ 40 ହଜାର, ସେମାନଙ୍କୁ ବାଦ ଦେବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କଲେ। ଏବଂ ଏ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିଲା, ଅର୍ଥାତ୍ ଗତ ସୋମବାର ଯେତେବେଳେ ଯୋଗାଣ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଇ କେୱାଇସି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀଙ୍କୁ ସଚିବ ସେହି ସମୟରେ ଅବଗତ କରାଇଥିଲେ କି ପାଖାପାଖି 2 ଲକ୍ଷରୁ ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ, ଅର୍ଥାତ୍ ଆୟକର ଦେଉଥିବା ଲୋକ ମଧ୍ୟ ରାସନ କାର୍ଡ଼ର ହିତାଧିକାରୀ ରହିଛନ୍ତି, ସେମାନେ ଆୟକର ଦେଉଛନ୍ତି। ଅନ୍ୟପଟରେ ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ଯେଉଁ ଗରିବମାନଙ୍କ ପାଇଁ ଯୋଜନା ରହିଛି ମାଗଣା ରାସନ ବ୍ୟବସ୍ଥା, ସେଥିରେ ମଧ୍ୟ ଉପଭୋକ୍ତା ରହିଛନ୍ତି, ଅର୍ଥାତ୍ ସେମାନେ ମାଗଣା ରାସନ ମଧ୍ୟ ନେଉଛନ୍ତି। ଯେତେବେଳେ ରାଜ୍ୟ ସରକାରଙ୍କ ପାଖକୁ ଅର୍ଥାତ୍ ଯୋଗାଣ ବିଭାଗ ପାଖକୁ ଏ ଖବର ପହଞ୍ଚିଲା, ଯୋଗାଣ ବିଭାଗ ମଧ୍ୟ ବର୍ତ୍ତମାନ ବେଶ ତତ୍ପର ରହିଛି କିପରି ଭାବରେ ଯେଉଁ 2 ଲକ୍ଷ ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କୁ ବାଦ ଦିଆଯିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସରିଛି କି ଜିଲ୍ଲାପାଳମାନେ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ କରନ୍ତୁ, ସ୍ଥିତି କ'ଣ ରହିଛି, କେଉଁ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନେ କେତେ ମାସ ହେଲାଣି ବା କେତେ ବର୍ଷ ହେଲାଣି ନେଉଛନ୍ତି ରାସନ, ଏସବୁ ସମ୍ବନ୍ଧରେ ଗୋଟେ ବର୍ତ୍ତମାନ ସମୟରେ ସ୍ପଷ୍ଟ ରିପୋର୍ଟ ମଧ୍ୟ ମନ୍ତ୍ରୀ ମାଗିଛନ୍ତି। ଅପରପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ କିଛି ଦିନ ମଧ୍ୟରେ ମଧ୍ୟ, ଦିନେରୁ 2 ଦିନ ମଧ୍ୟରେ ଯାହା ମଧ୍ୟ ଆମ ପାଖରେ ଖବର ରହୁଛି, ଯୋଗାଣ ବିଭାଗ ତରଫରୁ ଏକ ଚିଠି ଜାରି ହେବ, ଯେଉଁ ଚିଠିରେ କି ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କ ଉପରେ ଏକ ଚିଠି ଜାରି ହେବ। ସେଥିରେ ସେମାନଙ୍କୁ କୁହାଯିବ କି ସେମାନେ ନିଜ ପଟରୁ ଅର୍ଥାତ୍ ସ୍ୱତଃ ପ୍ରବୃତ୍ତ ଭାବରେ ରାସନ କାର୍ଡ଼ରୁ ଦୂରେଇ ଯାଆନ୍ତୁ ବା ମାଗଣା ରାସନ ନିଅନ୍ତୁ ନାହିଁ। ଗୋଟେ ଚିଠି ମଧ୍ୟ ଜାରି ହେବା ପାଇଁ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯାଉଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ନିଜର ରାସନ କାର୍ଡ଼ରୁ ବାଦ ପାଇଁ ପ୍ରକ୍ରିୟାରେ ସାମିଲ ହେବେ ନାହିଁ, ତାଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଥିବା ଖବର ମଧ୍ୟ ଆମ ପାଖରେ ରହୁଛି। ତେଣୁ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଯେଉଁ ଇ କେୱାଇସି ପ୍ରକ୍ରିୟା ଚାଲିଛି, ଏଥିରେ ବିଭିନ୍ନ ବର୍ଗର କଥା ସାମ୍ନାକୁ ଆସୁଛି। ଜଣେ ବି କିପରି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ସେଥିପ୍ରତି ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ଅପରପକ୍ଷରେ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଅର୍ଥାତ୍ ରୋହିଙ୍ଗ୍ୟା ମୁସଲମାନ କଥା କୁହନ୍ତୁ କିମ୍ବା ଯେଉଁମାନେ ରହିଛନ୍ତି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଏଭଳି ଯେଉଁ ବର୍ଗମାନେ ରହିଛନ୍ତି ସେଭଳି ବର୍ଗକୁ କିପରି ଭାବରେ ବାଦ ଦିଆଯିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କୁ କିଏ ରାସନ କାର୍ଡ଼ ପ୍ରକ୍ରିୟାରେ ସାମିଲ କରିଲା, ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କାରଣ ପୂର୍ବରୁ ଆମେ ମଧ୍ୟ ଏ ଖବର ପ୍ରସାରଣ କରିଥିଲୁ କି ଭୂତ ରାସନ କାର୍ଡ଼ ମାଧ୍ୟମରେ ମାସିକ 2000 କୋଟିରୁ ଅଧିକ ଟଙ୍କାର ମହା ଘୋଟାଲା ହେଉଛି। ଅର୍ଥାତ୍ 2000 କୋଟିରୁ ଅଧିକ ଟଙ୍କାର ଚାଉଳ ବା ଯେଉଁ ରାସନ ସାମଗ୍ରୀ ରହିଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ନେଉଛନ୍ତି। ତେଣୁ ଏଭଳି ସ୍ଥିତିରେ କିଏ ସେମାନଙ୍କୁ ରାସନ କାର୍ଡ଼ ଅନ୍ତର୍ଭୁକ୍ତ କରାଇଲା, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଯେ ରହିଛନ୍ତି ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି।
ନିହାତି ଭାବରେ କିଏ ସେମାନଙ୍କୁ ରାସନ କାର୍ଡ ଅନ୍ତର୍ଭୁକ୍ତ କରାଇଲା ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଅନ୍ୟପଟେ କୁହାଯାଉଛି ଆୟକର ଦାତା ଯେଉଁମାନେ ରହୁଛନ୍ତି ସେମାନେ ଆୟକର ଦେଉଛନ୍ତି କିନ୍ତୁ ରାସନ କାର୍ଡ ହାତଉଛନ୍ତି ଏବଂ ଏ ବାବଦରେ ପୂର୍ବରୁ ମଧ୍ୟ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଛି ଏବଂ ଯୋଗାଣ ମନ୍ତ୍ରୀ ଯେତେବେଳେ ଇଏ ବୟାନଟି ରଖୁଛନ୍ତି ଆ ପରବର୍ତ୍ତୀ ସମୟରେ ରାଜନୀତି ମଧ୍ୟ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ଆଲୋଚନା ପାଇଁ। ନବକିଶୋର ସାହୁ ମୋ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ।